କଟକ ଜିଲ୍ଲା ତିଗିରିଆ ଥାନା ଅନ୍ତର୍ଗତ ଜଗାବଳିଆ ପେଟ୍ରୋଲ ପମ୍ପର କର୍ମଚାରୀଙ୍କଠାରୁ ବିଳମ୍ବିତ ରାତିରେ ବନ୍ଧୁକ ଦେଖାଇ ଲକ୍ଷାଧିକ ଟଙ୍କା ଲୁଟି ନେଇଛନ୍ତି ତିନି ଜଣ ଦୁର୍ବୃତ୍ତ। ଆଉ ସେହି ଲୁଟ୍ର ଭିଡିଓ ପେଟ୍ରୋଲ ପମ୍ପରେ ଲାଗିଥିବା ସିସି କ୍ୟାମେରାରେ କଏଦ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ପ୍ରଥମେ ତିନି ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ପେଟ୍ରୋଲ ପକାଇଥିଲେ। ପରେ କର୍ମଚାରୀଙ୍କୁ ଟଙ୍କା ଦେବାରୁ କର୍ମଚାରୀ ଜଣକ ସେହି ଟଙ୍କାକୁ ବ୍ୟାଗରେ ରଖିଥିଲେ। କିନ୍ତୁ ଏହି ସମୟରେ ବାଇକ୍ର ପଛରେ ବସିଥିବା ଯୁବକ ଜଣକ ହଠାତ୍ ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ତାଙ୍କ ନିକଟରୁ ବ୍ୟାଗଟିକୁ ଲୁଟି ଘଟଣାସ୍ଥଳରୁ ଫେରାର ମାରିଥିଲେ, ଯାହାର ପୁରା ଭିଜୁଆଲ ସିସିଟିଭିରେ କଏଦ ହୋଇଯାଇଛି। ପରେ ଏହି ଘଟଣା ସମ୍ପର୍କରେ ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ତରଫରୁ ତିଗିରିଆ ଥାନାରେ ଏତଲା ଦିଆଯିବାରୁ ପୁଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। କଟକ ଜିଲ୍ଲାରୁ ସୁଧାଂଶୁ ରଞ୍ଜନ ଶତପଥୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।